2009ରେ ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ଏଇଟା ସଂକେତ କି ଏଇଟା ଯୋଡ଼ି ହେଉଛି ଆଉ ମିଶନ ହେଉଛି 2019?
ନାଇଁ, ଯଦି ଆପଣ ଚାରିଟା ଯାକକୁ ଆମେ ବ୍ୟାଖ୍ୟା କରିବା ଦୁର୍ଗାଶିଷ ଭାଇ, ଏକକ ନିର୍ବାଚନ ଏକ ଭାରତୀୟ ଯଦି ଆପଣ ଇଲେକ୍ଟ୍ରାଲ ରିଫର୍ମସ୍ ଆମେ କହିପାରିବା, ଏହା ସେଇ ଦିଗରେ କାର୍ଯ୍ୟରତ ଅଛି। ସୋ ଏଥିରେ କୌଣସି ରାଜନୈତିକ ବିଷୟ ଏଥିରେ ନାହିଁ ଏବଂ ସେଥିପାଇଁ ଏକକ ନିର୍ବାଚନ ଗୋଟିଏ ରିଫର୍ମ ପ୍ରୋସେସ୍, ସେଥିପାଇଁ ସେଥିରେ କିଛି ଅସୁବିଧା ନାହିଁ, ସେଥିରେ ରାଜନୀତିର କିଛି ଗନ୍ଧ ବି ନାହିଁ।
Okay okay okay
ଏକ no confidence ମୋସନକୁ ଆସିବା।
okay okay
ନୋ କନଫିଡେନ୍ସ ମୋସନରେ ଆମେ ନା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛୁ, ନା କଂଗ୍ରେସକୁ କରିଛୁ, ନା ଉପାକୁ କରିଛୁ, ନା ଏନଡିଏକୁ କରିଛୁ।
okay.
ଆମେ ୱାକଆଉଟ୍ କରିଥିଲୁ, କାରଣ 14 ବର୍ଷ ଉପା ସରକାର ରହିଥିଲା ଆପଣଙ୍କର, ଉପାର ରହିଲା 10 ବର୍ଷ, 4 ବର୍ଷ ରହିଲା ଏନଡିଏର, ଓଡ଼ିଶାକୁ ଅବହେଳା ଦୁହେଁ କରିଛନ୍ତି, ସେଇଟାକୁ ଆମେ ସାଇଡ୍ କରିକି ୱାକଆଉଟ୍ କରିଥିଲୁ in protest, we didn't support BJP। ତୃତୀୟ ଆସିଲା ଏନ୍ଆରସି ବିଷୟରେ। ଏନ୍ଆରସି ଏକ ରାଷ୍ଟ୍ରୀୟ ବିଷୟ ଏବଂ ଆମେ ସ୍ପଷ୍ଟ କରିଛୁ ରାଷ୍ଟ୍ରୀୟ ସୁରକ୍ଷା ସହିତ କୌଣସି ଜାଗାରେ କମ୍ପ୍ରମାଇଜ ହେବା କଥା ନୁହଁ ଏବଂ ଯଦି କୌଣସି ଜାଗାରେ ଇଲିଗାଲ କୌଣସି ଜିନିଷ ହେଉଛି ତାକୁ ମଧ୍ୟ ଉଚିତ ଭାବରେ କାର୍ଯ୍ୟକାରୀ କରାଯାଉ। ଏଇଟା ଥିଲା ଆମର ବକ୍ତବ୍ୟ, ଯୋଉଟାକି ଭାରତବର୍ଷର ଜନସାଧାରଣଙ୍କର ମଧ୍ୟ ସେଇ ଚିନ୍ତାଧାରା ରହିଛି। ସେଇଟା କୌଣସି ରାଜନୈତିକ ଦଳ ଆଣିନଥିଲା, ସୁପ୍ରିମକୋର୍ଟଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିଲା। ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିଲା ଏବଂ ବିଗତ ଦିନରେ ଆସାମ ଆକର୍ଡ ପୂର୍ବତନ ଆପଣଙ୍କ ପ୍ରାଇମ ମିନିଷ୍ଟର ଶ୍ରୀ ରାଜୀବ ଗାନ୍ଧୀ କରିଥିଲେ, ତ ତାର ସନ୍ଦର୍ଭରେ ବିଜେଡି କି ବିଜେପି କି କଂଗ୍ରେସର କୌଣସି ସ୍ଥିତି ନାହିଁ ସେ ଜାଗାରେ। ଚତୁର୍ଥରେ ରାଜ୍ୟସଭା ନିର୍ବାଚନକୁ ନେଇକରି ଯଦି ଆପଣ ଡେପୁଟି ଚେୟାରମ୍ୟାନ ବିଷୟରେ କହୁଛନ୍ତି, ଆମର ସ୍ପଷ୍ଟ ମତ ରହିଥିଲା କି ଆମେ ଜେଡିୟୁର କ୍ୟାଣ୍ଡିଡେଟକୁ ସମର୍ଥନ କରୁଛୁ। ଜନତା ଦଳ ୟୁନାଇଟେଡର ଚିନ୍ତାଧାରା ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳର ବିଗତ ଦିନରେ ଯଦି ଆମେ ଚାଲିଯିବା 1970 ଦଶକକୁ ଚାଲିଯିବା, ଜୟପ୍ରକାଶ ନାରାୟଣଙ୍କର ଯେଉଁ ପ୍ରକାର ଭାବରେ ଯେଉଁ ଆନ୍ଦୋଳନର ଚିନ୍ତାଧାରା ରହିଥିଲା, ସମାଜବାଦର ଚିନ୍ତାଧାରା ରହିଥିଲା, ସେଇ ଚିନ୍ତାଧାରାରୁ ଅନୁପ୍ରାଣିତ ଦୁଇଟି ଯାକ ଦଳ। ସୋ ଆମେ ନା ଏନଡିଏକୁ ସମର୍ଥନ କରିଛୁ, ନା ୟୁପିଏକୁ କରିଛୁ, ନା କଂଗ୍ରେସକୁ କରିଛୁ, ନା ବିଜେପିକୁ କରିଛୁ, ଆମେ ସମଦୂରତ୍ୱ ରକ୍ଷା କରିଛୁ।
ଜେଡିୟୁର ଯେଉଁ ଚିନ୍ତାଧାରା, ଆପଣଙ୍କର ବି ସେଇ ଚିନ୍ତାଧାରା?
ନାଇଁ, ଜେଡିୟୁର ଯେଉଁ ଆଭିମୁଖ୍ୟ ରହିଛି, କାରଣ ଜେଡିୟୁ ବି ଆଜି ଜେଡିୟୁ ଯେଉଁ ହେଇଛି ଆଗରୁ ଜନତା ଦଳ ଥିଲା, ବିଜେଡି ଯେଉଁ ବିଜେଡି ହେଇଛି ସେଟା ଆଗରୁ ଜନତା ଦଳ ଥିଲା।
ହଁ,
ସେଇ
କିନ୍ତୁ ଏବେ ଜେଡିୟୁର ଯାହା ଆକ୍ସନ ଅଛି ସେଇଟା ତ ଆପଣଙ୍କ ଧାରା ସହିତ ମିଶୁଛି?
ନାଇଁ, ଦେଖନ୍ତୁ କଥା ହେଉଛି,
ସେମାନେ ଆରଜେଡିର ହାତ ଛାଡ଼ିଲେ, କଂଗ୍ରେସର ହାତ ଛାଡ଼ିଲେ, ପୁଣି ଆସି ମିଶିଲେ, ଏନଡିଏ ସହିତ ମିଶିଲେ। ଆପଣ ଯେଉଁ ସାମ୍ପ୍ରଦାୟିକତାରୁ ଦୂର କଥା କହୁଛନ୍ତି, କିନ୍ତୁ ସେମାନେ ତ ବିଜେପି ସହିତ ମିଶିଛନ୍ତି।
ଦେଖନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଗୋଟିଏ, ଯେଉଁ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ରହିଛି ସମାଜବାଦର, ସେଇଟା ଆଉ ଗୋଟିଏ। ମୁଁ ଆଇଡିଓଲୋଜି କଥା କହୁଛି, ପଲିଟିକାଲ କ'ଣ କିଏ କ'ଣ କଲା, କୋଉ ରାଜନୈତିକ ଦଳ ସହିତ ରହିଲା, ରାଜନୈତିକ ଦଳ ସହିତ ରହିଲା ନାହିଁ, ସେଇଟା ଆଜି ଆମର ଫ୍ୟାକ୍ଟର ନୁହଁ। ଆଜିର ଆମର ଫ୍ୟାକ୍ଟର ହଉଛି
କିନ୍ତୁ କେମିତି ତାହେଲେ ଆଧାର କ'ଣ ହେଉଛି? ଆପଣଙ୍କର ଯେଉଁ ଭାବ, ଆପଣଙ୍କର ଯାହା ଭାବ ରହିଛି ତାଙ୍କର ବି ସେଇଆ। ଆଧାରଟା କ'ଣ? ସେମାନେ ତ ଏନଡିଏରେ ଅଛନ୍ତି ଏବେ।
ନାଇଁ, କଥା ହଉଛି ରାଜନୈତିକ ଦିଗ ଗୋଟିଏ ଦିଗ, ମୁଁ ଏଥିରେ ମନା କରୁନି, କିନ୍ତୁ ଯଦି ଆପଣ ଦେଖିବେ ଆଦର୍ଶଗତରୁ, ଆଦର୍ଶଟା ତାଙ୍କର କ'ଣ, are they rightist, are they leftist, are they centrist?
ହଁ,
ଯଦି ଆପଣ ଦେଖିବେ ଯେଉଁ ସୋସିଆଲିଜିମର ଚିନ୍ତାଧାରା ରହିଥିଲା, ସମାଜବାଦର ଚିନ୍ତାଧାରା ରହିଥିଲା, ସେଇଟାର ବିଜୁ ଜନତା ଦଳର ଉତ୍ପତ୍ତିର ନିଶ୍ଚୟ ରହିଛି, କାରଣ ସେମାନେ ସେଇ ଜୟପ୍ରକାଶ ନାରାୟଣଙ୍କର ଯେଉଁ ମୁଭମେଣ୍ଟ ଥିଲା, ଆନ୍ଦୋଳନ ଥିଲା।
ଏବେ ବି ତାଙ୍କର ସେଇଟା ଅଛି। ଆଉ ଯେଉଁ ଆସାମ ଇସ୍ୟୁ କଥା କହିଲେ, ଅମିତ ଶାହ କହୁଛନ୍ତି କେବଳ ବିଜେଡି, ଆଉ କେହି ସପୋର୍ଟ କରିନାହାନ୍ତି, କେବଳ ବିଜେଡି ଖୋଲିକି ଆସିଲା ବାହାରକୁ।
ନାଇଁ, କଥା ହେଉଛି ଆସାମ ଇସ୍ୟୁରେ ଯଦି ଆପଣ ଦେଖିବେ, ଏହା ଏକ ରାଷ୍ଟ୍ରୀୟ ପରିପ୍ରେକ୍ଷୀ।
ଓକେ,
ଯଦି ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ବେଆଇନ ଭାବରେ କୌଣସି ଜାଗାରେ ଲୋକ ଆସିକି ରହୁଛନ୍ତି ଏବଂ ତା ଉପରେ ସୁପ୍ରିମକୋର୍ଟ ମନିଟର୍ଡ କାର୍ଯ୍ୟକ୍ରମ କରାଯାଉଛି, ଏଟା ତ ଏନଡିଏ ସରକାର କି ବିଜେପି ଗଭର୍ଣ୍ଣମେଣ୍ଟ କରୁନଥିଲା, ଏଟା ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ହେଉଥିଲା।
ଓକେ।
ତେଣୁ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ହେଉଛି, ସେ ଜାଗାରେ ରାଜନୀତି ଆସିଲା କୋଉଠୁ?
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଁ ଯେଉଁ ଚାରିଟା ଇସ୍ୟୁ ଦେଖେଇଲି, ଏଇଟାରୁ କ'ଣ ଲାଗୁଛି?